ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବଡ଼ ଖୁଲାସା। ଏବେକାର ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ ଓ ଦଳର ପୂର୍ବତନ କ୍ଷମତାଶାଳୀ ନେତା ଭି.କେ. ପାଣ୍ଡିଆନଙ୍କୁ ନେଇ ଅନେକ ଗୁମର ଖୋଲିଛନ୍ତି ବିଜେପିର ଏହି ବରିଷ୍ଠ ନେତା। ସେ କହିଛନ୍ତି, ବିଜୁବାବୁଙ୍କୁ ଭାରତ ରତ୍ନ ଦେବାକୁ ଚାହୁଁନଥିଲେ ପାଣ୍ଡିଆନ। ମୁଁ କାହିଁକି ସଂସଦରେ ବିଜୁଙ୍କୁ ଭାରତ ରତ୍ନ ଦାବି କଲି ବୋଲି ପାଣ୍ଡିଆନ ମୋତେ ପଚାରିଥିଲେ। ସଂସଦରେ କାହିଁକି ପଚାରିଲେ ବୋଲି ମୋତେ ଫୋନ୍ କରି ତାଗିଦ କରିଥିଲେ। ତୁମର କ'ଣ ଦରକାର ଥିଲା, ତୁମେ କାହିଁକି ଏକଥା ଉଠାଇଲ ବୋଲି ମୋତେ କହିଥିଲେ ଭି.କେ. ପାଣ୍ଡିଆନ। ସେହିଭଳି ଗୀତା ମେହେଟ୍ଟାଙ୍କୁ ରାଜ୍ୟସଭା ପଠାଇବାକୁ ବିରୋଧ କରିଥିଲେ ପାଣ୍ଡିଆନ। ପାଣ୍ଡିଆନ ବିରୋଧ କରିଥିବା ଖୋଲାଖୋଲି କହିଥିଲେ ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି, ମୋତେ କହିଲେ ତୁମେ କାହିଁକି କହୁଥିଲ ଗୀତାଙ୍କୁ ରାଜ୍ୟସଭା ପଠାଇବାକୁ, ଏନେଇ ମୋତେ ଫୋନ୍ କରି ତାଗିଦ କଲେ, ମୁଁ ତ ଚକିତ ହୋଇଗଲି ବୋଲି ପ୍ରସନ୍ନ ପାଟଶାଣୀ କହିଛନ୍ତି। ସେହିଭଳି ନବୀନ ଆଉ ଆଗ ଭଳି ନାହାନ୍ତି ଏବଂ ପ୍ୟାରୀ ଓ ପାଣ୍ଡିଆନଙ୍କ ଭିତରେ ଅନେକ ଫରକ ରହିଛି ବୋଲି ଖୋଲାଖୋଲି ଭାବରେ କହିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news today.